ବାପା। କବିତାର ଶୀର୍ଷକ ବାପା। ବ୍ରହ୍ମ ମୁହୂର୍ତ୍ତରେ ଗହମ ନିଦରୁ ଉଠାଇ ଦେଇ ହାତ ଯୋଡ଼ି ଆଖି ବନ୍ଦ କରି ଯିଏ କହୁଥିଲେ, କୁହ ପିଲେ, ହରେ ମୁରାରୀ ତ୍ରିପୁରାନ୍ତକାରୀ, ଆହେ ଦୟାମୟ ବିଶ୍ୱ ବିହାରୀ, ସେଇ ମୋର ବାପା। ଏଇଟା ହେଉଛି ପଥ। ନଦୀରେ ଏତିକି ପାଣି, ପାଦେ ଭୂମିରେ ଯଦି ଛିଡ଼ା ହେଇଛ, ସେଇଟା ହେଉଛି ତମ ନାମିତ ମାଟି। ଜଗି ରଖି ଚଳୁଥିବରେ ପୁଅ, ମୁଁ କହୁଛି ମୁଁ ତୁମର ବାପା। ସହରର ଆଉ ଗାଁର ସବୁ ଚାକଚକ୍ୟ ଭିତରେ ବି ବାରି ହେଇ ପଡ଼ନ୍ତି ସେ। ସହରର ଆଉ ଗାଁର ସବୁ ଚାକଚକ୍ୟ ଭିତରେ ବି ବାରି ହୋଇ ପଡ଼ନ୍ତି ସେ। ମୁହଁ ଯାକ ଦାଢ଼ି, ଆଖିରେ ଚଷମା, କପାଳରେ ତିଳକ ମାଖି ଗୋଟେ ସମ୍ଭ୍ରାନ୍ତ ପଣିଆର ବ୍ୟକ୍ତିତ୍ୱଟେ ନେଇ ସମ୍ରାଟ ଠାଣିରେ ଆତଯାତ କରୁଥିବା, ଆଞ୍ଜୁଳା ଭର୍ତ୍ତି ସୁଖ ବାଣ୍ଟୁଥିବା, ଏ ହାତରୁ ସେ ହାତ, ନିଜ ପୁଅ ପର ପୁଅ ସବୁ ଏକାକାର, ସନ୍ନ୍ୟାସୀ ଅବା ସଂସାରୀ ସବୁଙ୍କୁ ହାତ ବୁଲାଉଥିବା ଆଶୀର୍ବାଦ ମୁଦ୍ରାରେ ଛିଡ଼ା ହେଇଥାନ୍ତି ବାପା। ଗାଁ ବରଗଛ, ଇସ୍କୁଲ ବାରଣ୍ଡା, ପୂଜା ମଣ୍ଡପ, ଜହ୍ନ ରାତି, ଆଖଡ଼ାଶାଳ, ସଭା ସମିତି, ବଣଭୋଜି, ସାଙ୍ଗସାଥି, ଚଣ୍ଡୀପାଠ, ବଜାର ହାଟ, ଖରା ବର୍ଷା ଶୀତ ବସନ୍ତର ମଧୁମୟ ମୁହୂର୍ତ୍ତକୁ ପିଇ ଯାଉଥିବା ବାପା ଏବେ ଏକ ଅଫେରା ନଈ ପରି କ୍ଳାନ୍ତ, ନିସ୍ତେଜ। ନୀରବ ଅଜଗର ପରି ଶୋଇଛନ୍ତି ଯେ ଶୋଇଛନ୍ତି। କେତେବେଳେ କେଉଁ ମୁହୂର୍ତ୍ତରେ ମହାନିଦ୍ରାରେ ଶୋଇବେ ସେ ଅପେକ୍ଷାରେ ଦିନ ମାପୁଛନ୍ତି। ଅନେକ କୋହକୁ ଛାତି ତଳେ ଚାପି ରଖି, ଅନେକ କୋହକୁ ଛାତି ତଳେ ଚାପି ରଖି, ଅନେକ ପ୍ରଣୟ ସ୍ମୃତିକୁ ଦେହେ ଦେହେ ଆପେ ମାଖି, ଗଭୀର ଜଳରେ ନିମଜ୍ଜିତ ହେଉଥିବା ମନ ପ୍ରାଣ ବିଚରଣ କରୁଛି ସେ ଅଗଭୀର ବାଲିଗାଡ଼ିଆରେ। ନିଜ ସହ ସମ୍ପର୍କଟା ବଢ଼ିଯାଇଛି ଏବେ। ନିଜ ସହ ସମ୍ପର୍କଟା ବଢ଼ିଯାଇଛି ଏବେ। ନିଜ ଦେହକୁ ଚିହ୍ନି ହେଉଛି ଏବେ। ନିଜ ସହ ସୁଖ ଓ ଶୋକର ଏକ ମହାମିଳନର ମୁହୂର୍ତ୍ତ ବାରବାର ଆସୁଛି ଓ ଯାଉଛି। ଆଉ ଭଲ ଲାଗୁନି ନା, ଜମା ଭଲ ଲାଗୁନି। ପର ପର ଲାଗୁଥିବା ପୁଅ ସହ, ଝିଅ ସହ, ନାତି ନାତୁଣୀଙ୍କ ସହ ସହାବସ୍ଥାନ ଆଉ ଭଲ ଲାଗୁନି ନା, ଜମା ଭଲ ଲାଗୁନି। ବାପା କହନ୍ତି, ମୁଁ ତୁମର ବାପା। ଯାହା ଦେଇଥିଲି ସବୁ ତ ନେଇଛି। ଚିହ୍ନ ନାହିଁ, ବର୍ଣ୍ଣ ନାହିଁ, ମାର୍ଫତ ଲେଖିବା ଛଡ଼ା କ'ଣ ଅଛି ଯେ ତମଠାରେ ଆଉ? ବ୍ୟକ୍ତିଗତ ସୁଖ ଦୁଃଖ, ଅନ୍ତର ଅଭ୍ୟନ୍ତରରେ ନିଆଁ, ଏକ ପାଶେ ନିଆଁର ତାଣ୍ଡବ, ଅନ୍ୟ ପାଖେ ଘନ ଘୋର କେବଳ ବରଷାର କାଳ। ଜୀବନ ଶେଷ ହୋଇଯିବ, ଲିଭିଯିବ ଜୀବନର ଦୀପ, ସମୁଦ୍ରର ତରଙ୍ଗରେ ଅଦୃଶ୍ୟ ହୋଇଯିବ ବାପାର ଚିତ୍ରିତ ମୁହଁ। ଯୋଜନ ଯୋଜନ ଦୂରରେ ଲିଭିଯିବ ସମ୍ପର୍କର ଛାଇ। ବାପା ମୁଁ କେବଳ କିଛି କାଳ ସତ୍ତାଟି ହୋଇ ଖାଲି ରହିଥିବି କାଗଜପତ୍ରରେ, ଖାଲି ରହିଥିବି ଠିକଣାଟେ ହୋଇ କାଗଜପତ୍ରରେ, ଖାଲି ରହିଥିବି ଠିକଣାଟେ ହୋଇ।